ବୃକ୍ଷ ହିଁ ଜୀବନ, ଗଛ ଲଗାଇବା ଏକ ମହତ୍ କାମ। ଏହି ଆହ୍ୱାନ ନେଇ ଦୀର୍ଘଦିନ ହେବ ପାରାଦୀପ ଅଞ୍ଚଳରେ ନିଜ ଉଦ୍ୟମରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଜଙ୍ଗଲ ଜମିରେ ଚାରା ଲଗାଇଥିଲେ। ନିଜର ସ୍ୱାର୍ଥ ପାଇଁ କିଛି ମୁଷ୍ଟିମେୟ ଲୋକ ସେ ଜମିରୁ ଚାରାଗୁଡ଼ିକୁ ଉପାଡ଼ି ଦେଇଛନ୍ତି। ଫଳରେ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଦେଖାଦେଇଛି।
ଗଛ ଲଗାଇବା, ଗାଁକୁ ପ୍ରଦୂଷଣ ମୁକ୍ତ କରିବା, ଏହି ଉଦ୍ଦେଶ୍ୟ ନେଇ ଗଛ ଲଗାଇଥାନ୍ତି ସମସ୍ତେ। କିନ୍ତୁ ଗଛ ଲଗାଇବାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଦେଖାଦେଇଛି। ଜଗତସିଂହପୁର କୁଜଙ୍ଗ ପାରାଦୀପଗଡ଼ ପଞ୍ଚାୟତର ନିହାରୁଣୀ ଜଙ୍ଗଲ ଜମିରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଚାରା ଲଗାଇଥିଲେ। ଗାଁର କିଛି ମୁଷ୍ଟିମେୟ ଲୋକେ ଚାରା ଉପାଡ଼ି ଫିଙ୍ଗି ଦେଇଥିଲେ। ଏପରିକି ମହିଳାମାନଙ୍କୁ ଗାଳିଗୁଲଜ କରୁଥିବା ଅଭିଯୋଗ ହୋଇଛି। ତେବେ ଏନେଇ ପାରାଦୀପ ଥାନାରେ ମହିଳାମାନେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନେଉନି।
ପାଖରେ ଯେହେତୁ ଗୋଟେ ଶିଳ୍ପାଞ୍ଚଳ ଏରିଆ, ତେଣୁ ଚାଷ ଜମିକି ବିକି ଲୋକମାନେ ଘର କରୁଛନ୍ତି। କିନ୍ତୁ ସେମାନଙ୍କର ଲୋଲୁପ ଦୃଷ୍ଟି ଏ ଜଙ୍ଗଲ ଉପରେ ରହୁଛି। ଜଙ୍ଗଲ ପାଖରେ ସେମାନେ ଘର କରିବେ, ଏ ଜଙ୍ଗଲକୁ ଜବରଦଖଲ କରିବେ, ବିଭିନ୍ନ ତାଙ୍କର ଯେମିତି ଚଳଣି ତାଙ୍କ ସୁବିଧା କରିବେ ସେ ବ୍ୟବସ୍ଥା କରିବେ, ମାଗଣାରେ ଜାଗା କିଛି ନେବେ। ତେଣୁ ଏଇ ଯେଉଁ ଗଛ ଫଛ ଲାଗିଥିଲା, ସେ ଘର ପାଖରେ ଯେତେବେଳେ ଜାଗା କରୁଛନ୍ତି, ଯେଉଁ ଘର କରୁଛନ୍ତି ଜଙ୍ଗଲ ପାଖକୁ, ସେମାନେ ଜଙ୍ଗଲକୁ ନଷ୍ଟ କରୁଛନ୍ତି।
ଆମେ ଚାହୁଁଛୁ ଆମକୁ ନ୍ୟାୟ ମିଳୁ। ଆଉ ଏଠି ଆମର ଏ ଜାଗାଟା ଆମର ଯେମିତି ଆମ ମା ଭଉଣୀମାନେ ଆମେ ନାଗିକି ଆଉ ଗଛରୁ ଲଗେଇବୁ। ଆଉ ଆମେ ଚାହୁଁଛୁ ସେମାନେ ତାଙ୍କର ସେପଟେ ରାସ୍ତା ନିଅନ୍ତୁ, ଏପଟ ଆମକୁ ଛାଡ଼ି ଦିଅନ୍ତୁ। ଆମେ ଏଠି ଗଛ ଲଗେଇକି ଗଛ ରୋପଣ କରିବାକୁ ଚାହୁଁଛୁ।
ଗାଁର ଏହି ଜଙ୍ଗଲ ଜମିରେ ଏକ ଶ୍ମଶାନ ରହିଛି। ଜଙ୍ଗଲକୁ ହଟାଇ ରାସ୍ତା ନିର୍ମାଣ କରିବାକୁ ଜିଦ୍ ଧରିଛନ୍ତି ମୁଷ୍ଟିମେୟ ଲୋକ। ଫଳରେ ଶ୍ମଶାନ ମଧ୍ୟ ଲୋପ ପାଇଯିବ। ଏନେଇ ପ୍ରଶାସନ ନିକଟରେ ଅଭିଯୋଗ କରିବା ପରେ ରାଜସ୍ୱ ନିରୀକ୍ଷକ ଅନୁଧ୍ୟାନ କରିଥିଲେ। ଗାଁରେ ପୂର୍ବରୁ ଗୋଟିଏ ରାସ୍ତା ଥିବାରୁ ଆଉ ଗୋଟିଏ ରାସ୍ତା ପାଇଁ ଉଦ୍ୟମ କରାଯାଉଥିବାରୁ ଏହାକୁ ନିନ୍ଦା କରାଯାଇଛି।
ଗୋଟେ ଲୋକଙ୍କ ସହାୟତା ପାଇଁ ତାଙ୍କୁ ଗୋଟେ 15 ଫୁଟ ରାସ୍ତା ଦିଆଯାଇଥିଲା, ସେଇଟା not permanent. ମାନେ ସେ ରାସ୍ତା ଲୋକଙ୍କ ଚଲାବୁଲା ଏମିତି ଆପଣ ଜଙ୍ଗଲରେ ଚାଲୁନାହାନ୍ତି, ଚାଲୁଛନ୍ତି ତ ସେ ରାସ୍ତା ଗୋଟେ ଦିଆଯାଇଥିଲା। ସେମିତି ଯେ ନାହିଁ ଯେ ଆପଣଙ୍କୁ ଆମେ ରାସ୍ତା ଦେଇଛୁ କ'ଣ ହେଇଛି, ସେମିତି କିଛି ମୁଁ ଜାଣିନି ସେ ବିଷୟରେ।
ଗଛ ଲଗାଇବା ମହତ୍ କାମ। ମହିଳାମାନେ ଗାଁକୁ ସବୁଜମୟ କରିବାକୁ ଚାହୁଁଥିବା ବେଳେ ଏଥିରେ ବାଧକ ସାଜୁଛନ୍ତି ମୁଷ୍ଟିମେୟ ଲୋକ। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ପାରାଦୀପରୁ ଜ୍ଞାନେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।